ପିଙ୍କ ବୁଥ୍ ବୋଲି ଏଥିପାଇଁ କୁହାଯାଉଛି, ଯେହେତୁ ଆମ ପୁରୀ ଏଣ୍ଟାୟାର ମ୍ୟୁନିସିପାଲିଟିରେ ସମସ୍ତ ବୁଥରେ ଲେଡ଼ିଜ୍ ମାନେ ହିଁ କେବଳ କାମ କରୁଛନ୍ତି, କୌଣସି ଜେଣ୍ଟସମାନଙ୍କୁ ଆଲାଉ କରାଯାଇନି।
ଗଣତନ୍ତ୍ରର ପ୍ରମୁଖ ପର୍ବ ହେଉଛି ନିର୍ବାଚନ। ତେବେ ଆଜି ହେଉଛି ପୁରୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆମେ ଆଜି ଆସି ପହଞ୍ଚିଛୁ ପୁରୀର ଗାର୍ଲସ ହାଇ ସ୍କୁଲଠାରେ, ଯେଉଁଠାରେ ପିଙ୍କ ବୁଥ୍ ଦେଖିବା ପାଇଁ ମିଳେ, ଯେଉଁଠି ମହିଳାମାନେ ଆସି ଭୋଟ ଦେଇଥାନ୍ତି। ତେବେ ଚାଲନ୍ତୁ ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ମୁଁ ତ ଆସିଛି ଏବେ 10 ମିନିଟ୍ ହେଲା, କିନ୍ତୁ ସିଷ୍ଟମେଟିକ୍ ଠିକ୍ଠାକ୍ ଚାଲିଛି, ଲୋକ ବି ସାଟିସ୍ଫାଏ ଅଛନ୍ତି, ଶାନ୍ତିରେ କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ପୁରୀର ବିକାଶକୁ ନେଇକି କ'ଣ କହିବେ? ଯାହାକୁ ବି ପ୍ରାର୍ଥୀ ବାଛିବେ ସେ କେମିତି ହେବା ଦରକାର?
ଆମର ସେବା କରୁଥିବା ଦରକାର, ଏପର୍ଯ୍ୟନ୍ତ ଯେମିତି ଚାଲିଛି ସେମିତି ଚାଲିଥିବା ଦରକାର, ଆଉ ନିସ୍ୱାର୍ଥପର ଭାବରେ ସେବା କରୁଥିବା ଦରକାର। ତେଣୁ ଆମେ କୌଣସି ଦଳୀୟ ହିସାବରେ କହୁନୁ, ଆମେ ଗୋଟେ ନାଗରିକ ହିସାବରେ କହୁଛୁ, ଯାହା ବି କରନ୍ତୁ ଆମର ଉନ୍ନତି ପାଇଁ କରନ୍ତୁ। ଆମର ସିଷ୍ଟମେଟିକ୍ ଯାହା ରହିବା କଥା ଠିକ୍ଠାକ୍ ରହିଛି, ଶାନ୍ତିରେ ବି ଚାଲିଛି, ତେଣୁ ଆମେ ବି ଖୁସି ଅଛୁ। ପୁରୀ ସହରବାସୀ ଯାହା ଆଶା ନେଇକି ରହିଛନ୍ତି ନିଶ୍ଚିନ୍ତ ସକ୍ସେସ୍ ହେବ।
ପିଙ୍କ ବୁଥ୍ ବୋଲି ଏଥିପାଇଁ କୁହାଯାଉଛି, ଯେହେତୁ ଆମ ପୁରୀ ଏଣ୍ଟାୟାର ମ୍ୟୁନିସିପାଲିଟିରେ ସମସ୍ତ ବୁଥରେ ଲେଡ଼ିଜ୍ ମାନେ ହିଁ କେବଳ କାମ କରୁଛନ୍ତି, କୌଣସି ଜେଣ୍ଟସମାନଙ୍କୁ ଆଲାଉ କରାଯାଇନି। ପୋଲିସ ଅଫିସରଙ୍କ ଠାରୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ, ପୋଲିଂ ଏଜେଣ୍ଟ ପର୍ଯ୍ୟନ୍ତ, ସରି, ପୋଲିଂ ଅଫିସର ସବୁ, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ଲେଡ଼ିଜ୍ ପଡ଼ିଛନ୍ତି ଏ ବର୍ଷ। ତେଣୁକରି ଏଇଟାକୁ ପୋଲିଂ ବୁଥ୍ ବୋଲି କୁହାଯାଉଛି, ସରି, ପିଙ୍କ ବୁଥ୍ ବୋଲି କୁହାଯାଉଛି। ହେଲା।
ଆମେ ଯଦି କହିବା ଆଜି ପୁରୀର ନିର୍ବାଚନର ମାହୋଲ କେମିତି ରହିଛି, କେମିତି ଲୋକ
ମାହୋଲ ବହୁତ ଭଲ ଅଛି, ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆସୁଛନ୍ତି, ଲାଇନ୍ କରି ଆସୁଛନ୍ତି, କୌଣସି ପ୍ରକାର ଡିସିପ୍ଲିନ୍ ଇନଡିସିପ୍ଲିନ୍ ଏପର୍ଯ୍ୟନ୍ତ ହେଇନି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆମେ ବି ଚାହୁଁଛୁ ଶୃଙ୍ଖଳାର ସହିତ କେମିତି ନିର୍ବାଚନ କରାଯାଉ, ସମସ୍ତେ ଶୃଙ୍ଖଳାର ସହିତ ଯାଆନ୍ତୁ ଏଇଠୁ।
କି ସ୍ପେଶାଲି 2024ରେ ଏଇ ଯେଉଁ ନିର୍ବାଚନ ହେଉଛି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି, କାହିଁକିନା ସମସ୍ତେ କହୁଛନ୍ତି କି ବହୁତ ସାଇଲେଣ୍ଟ ନିର୍ବାଚନ ହେଉଛି। ମେ ବି ତାର ଇମ୍ପାକ୍ଟ ହେଉଛି ଲୋକମାନେ ଆଗୁଆ ମନସ୍ଥ କରିଛନ୍ତି କାହାକୁ ଭୋଟ ଦେବେ ନ ଦେବେ ବା କେଉଁ ପ୍ରାର୍ଥୀକି ଭୋଟ ଦେବେ, କାହିଁକିନା ଦଳ ମତ ନିର୍ବିଶେଷରେ ସେମାନେ ତାଙ୍କ ପ୍ରାର୍ଥୀ ଚୟନ କରିବେ, ଯିଏକି ଆସନ୍ତା 5 ବର୍ଷ ପାଇଁ ଏଇ ସଦର ନିର୍ବାଚନ ମଣ୍ଡଳୀର ଭାଗ୍ୟକୁ ହାତରେ ରଖିବ। ତ ଏଇଟା ଗୋଟେ ଭଲ ଜିନିଷ, କାହିଁକିନା ବହୁତ ହେଭିୱେଟ୍ ନେତାମାନଙ୍କର ବି ପୁରୀକୁ ଟାର୍ଗେଟ୍ ଅଛି, ଇଭିନ୍ ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରୀୟ ହେଉ। ତ ଡେଫିନେଟଲି ପୁରୀ 147ଟା ବିଧାନସଭା ଆସନରେ ଗୋଟେ ଭଲ ପ୍ଲେସ୍ ରଖୁଛି, ତା ସହିତ ଆପଣଙ୍କର ଲୋକସଭା ଆସନରେ ବି ଗୋଟେ ଭଲ ପ୍ଲେସ୍ ରଖୁଛି। ଆଉ ବର୍ତ୍ତମାନ ଆମେ 107 ନମ୍ବର, ମୋର ବୁଥ୍ 107 ନମ୍ବର ବୁଥରେ ମୁଁ ଭୋଟ ଦେଲା ପରେ ବହୁତ ବହୁତ ଶାନ୍ତି ଶୃଙ୍ଖଳା ଅଛି। ଆଉ ଏକ୍ସପେକ୍ଟ କରୁଛି କି ପୁରୀର ଆଉ ସବୁ ନିର୍ବାଚନ ଯେଉଁ ଯେଉଁ ଜାଗାରେ ହେଉଛି, ଯେଉଁ ବୁଥରେ ବି ସେଇ ଇକ୍ୱାଲ୍ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଉଥିବ। ଆଉ ଭଲ ଲାଗୁଛି କି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଉଛି। ଭଗବାନ କରନ୍ତୁ ଆଟଲିଷ୍ଟ ସନ୍ଧ୍ୟା 6ଟା ଯାଏଁ ଏଇ ଶାନ୍ତିପୂର୍ଣ୍ଣଟା ବଜାୟ ରହୁ।